ମହିମା ଅଲେଖ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏ ସଂସାର ସୁଖମୟ ହେଉ, ସମସ୍ତଙ୍କ ଜୀବନରେ ହସ ଖୁସି ଭରିଯାଉ, ପ୍ରଭୁଙ୍କ ନିକଟରେ ଏତିକି କାମନା କରିବି। ଜାଣିନି କଥାଟି ଆପଣମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ, ତଥାପି ବି ମନ ଭିତରେ କେତେଦିନ ହେଲାଣି ଏଇ ପ୍ରଶ୍ନଟି ଉଙ୍କି ମାରୁଛି। ତେଣୁ ଆଜି ଭାବିଲି କି ନାଇଁ, ଆପଣମାନଙ୍କରେ କହିବି। ଭଲ ଲାଗିବ ଯଦି ଆପଣମାନେ ମୋ କଥାକୁ ଗ୍ରହଣ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କେମିତି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ କ'ଣ ଲାଭ ପାଇଛେ, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଯାଉଛି। ଏଇ ସୋସିଆଲ ମିଡ଼ିଆ ଏହା ମାଧ୍ୟମରେ ମୋତେ ଲାଗୁଛି ଆମେ ସମସ୍ତେ ବହୁତ ଆଗକୁ ଯାଇପାରିଛେ। ଦିନ ଥିଲା ଯେତେବେଳେ ଆମେ ଦେଶ ବିଦେଶର ଖବର କିଛି ଜାଣିବାକୁ ହେଉଥିଲା, ସେତେବେଳେ ଆମେ ରେଡ଼ିଓଟିର ବ୍ୟବହାର କରୁଥିଲେ, ଯାହାକି ପୁରା ବିରଳ ଥିଲା। ଗାଁ ଗହଳିରେ ମାତ୍ର ଗୋଟିଏ ଯୋଡ଼ିଏ ରେଡ଼ିଓ ଥିଲା, ଆଉ ତାକୁ ଶୁଣୁଥିଲେ ସମସ୍ତେ ବସିକିରି ଗୋଟିଏ ଜାଗାରେ ଶୁଣୁଥିଲେ ଏବଂ ଦେଶ ବିଦେଶର ଖବର ଜାଣୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଗୋଟେ ମିନିଟରେ ଜାଣିପାରୁଛେ। ଆଉ ଗୋଟେ କଥା ହେଲା, ଯେତେବେଳେ ବଣରେ ଫୁଟିକି ବଣର ମଲ୍ଲି ମଉଳି ଯାଉଥିଲା, ତାର ବାସ୍ନା ବାହାରକୁ ଆସିବା ପୂର୍ବରୁ ସେ ସେଇ ବଣରେ ଫୁଟିକି ମଉଳି ଯାଉଥିଲା। ଠିକ୍ ସେମିତି ଗାଁ ଗହଳିର ଲୋକମାନେ ନିଜ ଭିତରର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପୂର୍ବରୁ ସେଇ ଗାଁରେ ହିଁ ସେମାନଙ୍କର ସେଇ ଗୁଣର ଅନ୍ତ ହେଉଥିଲା, ତାକୁ ବାହାରକୁ ଯାଇପାରୁନଥିଲା ଏବଂ ଲୋକମାନେ ଜାଣିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ଆମେମାନେ ସମସ୍ତେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରତ୍ୟେକ ଜାଗାରେ କିଏ କେଉଁଠି କିଭଳି ଭାବରେ ନିଜକୁ ପରିଚିତ କରାଇ ପାରିଛନ୍ତି, ସେ ବିଷୟରେ ଆମେ ସମସ୍ତେ ଜାଣିପାରୁଛେ। ଠିକ୍ ଯେମିତି ବର୍ତ୍ତମାନ ୟୁଟ୍ୟୁବ୍ ମାଧ୍ୟମରେ କାହା ଭିତରେ କ'ଣ ଭଲ ଗୁଣ ରହିଛି, ସେ ବିଷୟରେ ଆମେ ସମସ୍ତେ ଜାଣିପାରୁଛେ। ତେଣୁ ଏତିକି କହିବା ପାଇଁ ଚାହିଁବି ଯେ ଯଦି ଭଗବାନ ଦେଇଛନ୍ତି, ନିଜ ଭିତରର କିଛି ପ୍ରତିଭା ରହିଛି, ତାର ବିକାଶ ହେଉ ଏବଂ ତାର ବାସ୍ନା ଚତୁର୍ଦିଗ ମହକି ଉଠୁ, ସମସ୍ତେ ସେଇ ଚେଷ୍ଟା କରିବା ଏବଂ ନିଜ ଭିତରର ଭଲ ଗୁଣ କିଭଳି ଭାବରେ ଆମେ ବାଣ୍ଟିଲେ ଆମ ସମାଜର ବିକାଶ ହେଇପାରିବ, ସେ ଦିଗରେ ସମସ୍ତେ ଧ୍ୟାନ ଦେବା। କିଛି କିଛି ଜାଗାରେ ଏମିତି ହେଉଛି, ନିଜକୁ ପରିଚିତ କରାଇବା ପାଇଁ ଅନ୍ୟକୁ ଦୋଷାରୋପ କରୁଛନ୍ତି। ତେଣୁ ଏଇ ଆରୋପ ପ୍ରତ୍ୟାରୋପ କରିବା ନାହିଁ, ସମସ୍ତେ ମିଳିମିଶି ସହଯୋଗର ହାତ ବଢ଼େଇବା ଏବଂ ଭଲ କାମ କରିବା, ଯାହାଫଳରେ ଆମ ମାଧ୍ୟମରେ ଆଉ ଅନ୍ୟମାନେ କିଛି ଶିଖିବାକୁ ପାଇବେ। ସମସ୍ତେ ଏ ଦିଗରେ ଧ୍ୟାନ ଦେବା ଆଉ ନିଜର ପରିଚୟ ସୃଷ୍ଟି କରିପାରିବା। ସବୁବେଳେ ଏଥିପାଇଁକି ସଚେତନ ହେବା। ଏତିକି ହିଁ ମୋର ସମସ୍ତଙ୍କୁ ବିନମ୍ର ନିବେଦନ। ୟୁଟ୍ୟୁବ୍ କରନ୍ତୁ, ୟୁଟ୍ୟୁବ୍ ମାଧ୍ୟମରେ ନିଜ ଭିତରର ପ୍ରତିଭାକୁ ବିକଶିତ କରନ୍ତୁ ଏବଂ ସମାଜକୁ କିଛି ନୂତନ ବାର୍ତ୍ତା ଦିଅନ୍ତୁ। ଏତିକି ହିଁ ଆପଣମାନଙ୍କୁ ମୋର ଅନୁରୋଧ। ଏବେ ଆସନ୍ତୁ, ମୁଁ ମୋର ଗୋଟିଏ ନିଜସ୍ୱ କବିତା ଆପଣମାନଙ୍କୁ ଗାଇ ଶୁଣାଉଛି। କବିତାଟି ଥିଲି ଦିନେ ସଜ ଫୁଲ। ଥିଲି ଦିନେ ସଜ ଫୁଲ, ଅଗଣାରେ କାର ସଜ ଫୁଲ ହୋଇ ଫୁଟିଥିଲି ଦିନେ ମୁହିଁ। ଅଗଣାରେ କାର ସଜ ଫୁଲ ହୋଇ ଫୁଟିଥିଲି ଦିନେ ମୁହିଁ। କୁନି କୁନି ଓଠେ ଖିଲି ଖିଲି ହସି ମନ ନେଉଥିଲି ମୋହି। ଠୁକୁ ଠୁକୁ ଚାଲି ଦେଖିଦିଏ ଯିଏ, ମନ ତାର ଲାଖିଯାଏ। ଠୁକୁ ଠୁକୁ ଚାଲି ଦେଖିଦିଏ ଯିଏ, ମନ ତାର ଲାଖିଯାଏ। କଅଁଳିଆ ଓଠେ ଦରୋଟି କଥାରେ ସଭିଙ୍କର ମନ ନିଏ। ଟିକି ପାଦ ଚିହ୍ନ ଦେଖୁଥିଲା ଯିଏ, କହୁଥିଲା ଲକ୍ଷ୍ମୀ ପାଦ। ଟିକି ପାଦ ଚିହ୍ନ ଦେଖୁଥିଲା ଯିଏ, କହୁଥିଲା ଲକ୍ଷ୍ମୀ ପାଦ। ଅନାବନା ଗୀତ ଗାଉଥିଲି ଯେବେ, ଶୁଭେ ସରସ୍ୱତୀ ପଦ। ପର ଆପଣାର ଭେଦ ମୁଁ ନଥାଏ, ସଭିଙ୍କୁ ନିଜର କରେ। ଦୁଃଖରେ କାହାକୁ ଦେଖିଦିଏ ଯେବେ, ଆଖି ଲୁହେ ମୋର ଭରେ। ସାନରୁ ବଡ଼ ମୁଁ ହୋଇଗଲି ଯେବେ, ସବୁ କିଛି ବଦଳିଲା। ଅଡ଼ୁଆ ସୂତାରେ ଭାଗ୍ୟଚକ୍ର ମୋର ସତେ ଛନ୍ଦି ହୋଇଗଲା। ସଂସାର ବନ୍ଧନେ ବାନ୍ଧି ହୋଇଗଲି, ଭୁଲିଗଲି ପିଲାଦିନ। ମୋ ପିଲାଦିନ ସାଙ୍ଗସାଥି ମେଳ ଲାଗେ ମୋତେ ଆଜି ସ୍ୱପ୍ନ। ସଜ ଫୁଲ ହୋଇ ବାସ ବାଣ୍ଟୁ ବାଣ୍ଟୁ ବାସି କେବେ ହୋଇଗଲି। ସଜ ଫୁଲ ହୋଇ ବାସ ବାଣ୍ଟୁ ବାଣ୍ଟୁ ବାସି କେବେ ହୋଇଗଲି। ସଂସାର ହାଟରେ ନିଜ ହସ ଖୁସି ସବୁ କିଛି ବିକିଦେଲି।
ସଂସାର ହାଟରେ ନିଜ ହସ ଖୁସି ସବୁ କିଛି ବିକିଦେଲି। ଆଶା କରିବି ମୋର ଏ କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ମୋର ଏ କବିତା ଆପଣଙ୍କୁ ଭଲ ଲାଗିଥାଏ ଏବଂ ମୋର ଏ କଥା ଯଦି କିଛି ଆପଣମାନଙ୍କୁ କହିଛି, ଯଦି କାହା ମନରେ କଷ୍ଟ ହେଇଥାଏ, ତାହେଲେ କ୍ଷମା ଦେବେ। ଯଦି ମୋର ଏଇ କଥାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।